ଆପଣକେ ମୁଇଁ ଗୋଟେ ଜମି ଦେଖଉଛେଁ। ଏଇଟା ଦେଖୁନ୍, ଇ ଜମିକେ, ଯେନ୍ ଜମିରେ ଏଇଟା ଆପଣ ଭାବୁଥିବେ କି ସାଧା ଜମିଟେ, ଏଇଟା ସାଧା ମ୍ୟାଟ୍ ପଡ଼ିଛେ ଏଇ ଜାଗାରେ। ଇଟା କିନ୍ତୁ ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଏଇଟା କେନ୍ସି ସାଧା ଜମି ନି ସେ। ଇ ଜମିରେ ସରକାର ଯେତେ ବି ପଇସା ଲଗାଉଛନ୍, ଇ ଜମିରେ ଇ ମ୍ୟାଟ୍ରେ ସେଇ ପଇସାଟା ମିଶି ଯାଉଛେ। ଇ କଥା ମୁଇଁ ଆପଣକେ କାଁ ହେଲା ଯେ କହୁଛେ, ମୁଇଁ ଆପଣକେ ଇନର ପୁରା ଦୁର୍ନୀତିର ପୁରା ପର୍ଦ୍ଦାଫାଶ ଆପଣକେ ମୁଇଁ କରିକିରି ଦେଖଉଛେଁ। ଇ ଜାଗାରେ ଆପଣମାନେ ଜାନିଛନ୍, ଇହାଦେ କି ଗୋଟେ ଲେମନ ଗ୍ରାସର ଗୋଟେ ଯୋଜନା ଆସିଛେ, ଯେନ୍ଟାକି ଲେମନ ଚାଷ କରାହଉଛେ, ଚାଷୀମାନଙ୍କର ଲାଗି ସୁବିଧା ଲାଗି ସେ ଜିନିଷଟା କରାହଉଛେ। ଇ ଯେ ଚାଷୀମାନକେ କୁହାଯାଉଛେ କି ଆପଣମାନଙ୍କର ଜମି ଦଉନ୍, ସେଇ ଜମିରେ ଚାଷ ହେବା ଆଉ ଆପଣମାନେ କିଛି ଗୋଟେ ଲାଭ ପାଇପାରବେ। ତ ଆପଣ ଦେଖୁଥିବେ କି ଇ ସରକାର ଇଥିର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଇହାଦେ ଇନ ଦେଖିପାରୁଥିବେ କି ଇନ କିଛି ଘାସ ନାଇଁନ। ଇଟା ଘାସ କେନ୍ଟା ସେ ଲେମନ ଚାଷ ହେଇଛେ, ଲେମନ ଗ୍ରାସ ହେଇଛେ ଆପଣମାନେ ଦେଖିପାରୁଥିବେ। ଇଟା ପୁରା ସବୁ ଇ ଜାଗାରେ କିନ୍ତୁ ବିଲ୍ ଯଦି ଦେଖିଦେବେ ଆପଣମାନେ, ଇ ଜାଗାରେ ପୁରା ଗ୍ରାସ ହେଇଛେ ବୋଲି, ଚାଷ ହେଇଛେ ବୋଲିକିରି ବିଲ୍ ଆପଣକେ ମିଲିଯାଇ ପାରବା। କିନ୍ତୁ ଇହାଦେ ଆପଣମାନେ ଦେଖୁନ୍, ଇଟା ଏକର 2 ଏକର ନି ସେନ। ଇ ଗାଁର ଯଦି କଥା କହମା ଆମେ, ବହୁତ ସାରା 20 ଏକର, 30 ଏକର ତକ ପୁରା ଇ ଜମିରେ ପୁରା ଏନ୍ତା ଚାଷ ହେଇଛେ। କିନ୍ତୁ ଦେଖବାର୍କେ ମିଲୁଛେ କି ଇନ କେନ୍ସି ଆମର ଲେମନ ଗ୍ରାସ ଫ୍ରାସ କିଛି ଆପଣ ଦେଖି ନି ପାରବାର୍, ଆମେ ବି ଦେଖି ନି ପାର। ଆପଣମାନେ ବି ଦେଖୁନ୍। ଆଉ ଇଆଡ଼େ ଯଦି ଦେଖମା, ଇଆଡ଼େ ଗୋଟେ ଦେଖୁନ୍ ବୋର୍ଡ଼ଟେ ବି ବନା ହେଇଛେ। ସେଇ ବୋର୍ଡ଼ଟା କାଁ ହେଲା ଯେ କିଛି ନି ଲେଖା ହେବାର୍, ଆମେ ବି ନି ଜାନି ପାରବାର୍। ଯଦି କହମା ଇ ବୋର୍ଡ଼ଟା ଆମକେ ଖବର ହିସାବ ମିଲବାର ହିସାବରେ ଇ ବୋର୍ଡ଼ଟା 6 ମାସ ହେଲାନ ଏନ୍ତା ଅଛେ। ହୁଏତ କିଏ ଲେଖିଥିବେ ଏଇ ଜାଗାରେ, ଇନ ଭାଲ ଜଙ୍ଗଲ ଭାଲ ଭୂତ ଭାତ ଆସିକରି ଇ ଜାଗାଟା ମିଟେଇ ବି ଦେଇଥିବେ, କାହିଁ କହିପାରମା। ତ ସେଥିର୍ଲାଗି ଇହାଦେ ଆମର ସାଙ୍ଗେ ଇ ଯେନ୍ ଜମିର ମାଲିକ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା କି ଇ ଜାଗାରେ ଯେନ୍ ଲେମନ ଗ୍ରାସ ଆସିଛେ, ଲେମନ ଗ୍ରାସର ଚାଷ ହେଇଛେ, ସେ ଲେମନ ଗ୍ରାସର କେତେ ସତ୍ୟ ରହୁଛେ। ଆପଣମାନେ ବି ଦେଖୁନ୍ କେନ୍ତା ପଇସା, ସରକାରର ପଇସା କେନ୍ ମାଟି ମିଶୁଛେ, ଆପଣମାନେ ବି ଧ୍ୟାନ ସେ ଦେଖୁନ୍। ଇହାଦେ ଆମର ସାଙ୍ଗେ ସେଇ ଚାଷୀ ଅଛନ୍, ସେଇ ଇନର ମାଲିକ ଅଛନ୍, ଯେ ଜମିର ମାଲିକ। ଆଜ୍ଞା, ଏଇ ଜମିରେ ସରକାର ତରଫରୁ ଲେମନ ଗ୍ରାସର ଚାଷର ଆସିଛେ, ତ ଆପଣ କାଣା ଏଇ ଚାଷର ଇଏ କରୁଛନ୍ ଚାଷ?
ୟା କରବ ବୋଲି କରେ ଯେ ନିକେଁ କଲୁ, ଇଥି ବେନିଫିଟ୍ କିଛି ନାଇଁ, ଗଛ ଫୁଲ କିଛି ନାଇଁ। 3 ବରଷ ତକ୍ ତୁଇ ଏଥିରେ ଲାଭ ଲବ୍ଧି ସବୁ ପାଇବୁ ବୋଲି କହିଲେ। ଇଥି ଟଙ୍କାଟେ ନାଇଁ କି ଗଛଟେ କାହିଁ ନାଇନ କି ମୁଇଁ ଟଙ୍କାଟେ ବି ଲାଭ ଲବ୍ଧି ଟଙ୍କାଟେ ନି ପାଇ ଆର୍ ଇଥି ଦେବାର୍ ମତେ ଟଙ୍କାଟେ ମିଲବାର୍। ଏନ୍ତା ଏନ୍ତା କର୍ ଚାଷ୍ କରବୁ ବୋଇଲେ ଇ ମହୁଲ ଗଛ ତଲେ ସବୁ ବସ୍ଲୁ। ସେ ପିଢ଼ି ବୋଲେ ଆଜ୍ଞା ଆଇଥିଲେ, ସେମାନଙ୍କ ସାଙ୍ଗେ ମଜେ ଭାଙ୍ଗ ଏକା ହଁ।
ଏଇଟା କେଭର କଥା କହୁଛନ୍ ଆଜ୍ଞା? କେତେ ମାସ ହେଲାନ ଏଠି ଘଟଣା କି?
11 ମାସ।
11 ମାସ ହେଲାନ। 11 ମାସରୁ ଇନ ଚାଷ ହେଇଛେ।
ହଁ।
କିନ୍ତୁ 11 ମାସ ପରେ ବି ଗୋଟେ ବି ଲଟା ଦେଖବାର୍ କେ ନି ମିଲବାର ଏଇ ଜାଗାରେ।
ନି ମିଲବାର ଗୁଟେ, ହଁ।
ଏଟାର ଉପରେ କାଣା କହିବେ? ଆପଣଙ୍କୁ ଯେହେତୁ କହିକିଛନ୍ କି ଆପଣଙ୍କର ଜମି ଦଉନ୍, ଆପଣଙ୍କୁ ପଇସା ଦେମୁ।
ଦେମୁ ବୋଲେ କହିଥିଲେ, ହେଟା ବୋଲେ ନି ଟଙ୍କାଟେ ଦେବାର୍ କି କିଛି ନି, ପଚରାବାନି ଉଚରାବାନି ହା କିଛି ନି କି ମୋର୍ ଖାତା ଦେଇଗଲେ ଟଙ୍କାଟେ ନି ପଇ କିଛି ନି, ଆରେ ନି ୟା ତୁମ ପରେ ସବୁ ନି।
ତ ଏଟାର ଉପରେ ଆପଣ କାଣା କହିବେ?
ମୁଇଁ ଏଥିରେ କେନ୍ତା ଲାଭବାନ ପାଇମି ବୋଲି କହେମି ସେମାନଙ୍କୁ, ସେ ଜିନିଷଟା ମିଲୁ କ୍ଷତିପୂରଣ କେନ୍ତା ଦେବେ ମତେ। ମୁଗ୍ ବିରି କହିଦେଲା ମୁଇଁ 5 ବସ୍ତା ପାଇଥିତି। ଇନ ରାହାଡ଼ି କହିଦେଲା, ପାହଡ଼ା କହିଦେଲା, ସବୁ ପାଇଥିତି ମୁଇଁ। ସେ ଜିନିଷ ବୋଲି ତାଙ୍କର ହିସାବ କଲି, ମୋତେ ସବୁ ଠକିଲେ ସବୁ।
ଆର୍ ନିହାତି ଭାବରେ ଆପଣ ମୁଇଁ ତାଙ୍କୁ ପଚରେଇ ବି ଦେମା, ଯେନ୍ କଥା କହିଲି, ଇଆଡ଼େ ଟିକେ ଆପଣ ଆସିବେ। ଆଉ ଏଇ ଯେନ୍ ବୋର୍ଡ଼ ଲେଖା ହେଇଛି ଏଇ ଜାଗାରେ, ଇ ବୋର୍ଡ଼ଟା କେବେରୁ ଲେଖା ହେଇଛି ଆଉ ଏନ୍ତା ଅଛେ କି କେନ୍ତା ଅଛେ ଆପଣ?
ଏନ୍ତା ଅଛି ନ, 12 ମାସ ହେଲାନ ଏନ୍ତା ଅଛି ନ, 9 ମାସ, 9 ମାସ ହେଲାନ ଏନ୍ତା ଅଛି ନ।
9 ମାସ ହେଲାନ ଏନ୍ତା ଅଛେ।
ହଁ।
ବାକି ଇନ ଯିଏ ଦେଖବା କହୁଥିବା କି ଇନ କିଛି ନି ଲେଖା ହବାର, ଆଗରୁ ଭଲ ଲେଖା ହେଇଥିବା, ସରକାରୀ ଯୋଜନା ଯେହେତୁ ଲେଖା ହେଇଥିବା, କିନ୍ତୁ ଏଇଟା ଜଙ୍ଗଲ ଏରିଆ, ଭୂତ ଭାତ ଥିବେ, ଭଲ ମେଟେ ବି ଦେଇଥିବେ।
ହଁ, ଏନ୍ତା ହେଇଥିବା। ଇନ ସବୁ ଇଟା ମୁର୍ଦାର ଦିଆଟା ଜାଗା ନା, ଏଇଟା ଦେଇଦେ ବୋଲେ ବହୁତ ବୁଝା ଚଢ଼ି। ଇଟା କଲର୍ ଫଲର୍ ଆମେ ନିଜେ ମାରିଲୁ, ଲେଖମା ବେଲା ନି ଲେଖି କିଛି ନି କରି, ଏନ୍ତା ପଡ଼ିছে ଏଟା।
ତ ନିହାତି ଭାବରେ ସରକାର ଇ ଜିନିଷକେ ଭଲସେ ଧ୍ୟାନ ଦଉନ୍। ଆପଣଙ୍କର ପଇସା କେନ୍ ଜାଗାରେ ରହୁଛେ, ଇ ମାଟି ମିଶି ଯାଉଛେ ଆପଣମାନଙ୍କର ପଇସା। ଇଥିର୍ ଲାଗି ଆମର ଦେଶ, ଆମର ଗାଁ, ଆମର ଇ ଜିନିଷ ମାନେ ଉନ୍ନତି ହେଇ ନାଇଁ ପାରୁଛେ। ଇ ଚାଷୀ ଏ ଦେଖୁନ୍, ଇ ଚାଷୀର ମୁହଁକେ ଦେଖୁନ୍, ଯେନ୍ ଚାଷୀ କି ନିଜର ଖେତ ଲାଗି, ଗୋଟେ ଚାଷ ଲାଗି ପୁରା ଗର୍ବ କରସି, ସେ ଚାଷୀ ଆଜ ଇହାଦେ କାଣା ବୋଲି କହୁଛେ, କାଣା ବୋଲି କହୁଛନ୍ ଆଜ୍ଞା, ଗର୍ବ କରବେ?
ଗର୍ବ କାଣା କର୍ମା ତ, ତାର ଇଟା ମୋର୍ ସବୁ କ୍ଷତିପୂରଣ ସବୁ କରି ହେଲା, କ୍ଷତି ହେଲା ସବୁ। ମୁଇଁ ମୁଗ ବିରି ପାଇଥିତି କି ରାହାଡ଼ି କରିଦେଲା ପାଇଥିତି ମୁଇଁ ଦିନେ ସବୁ, ମୋର୍ ତ କ୍ଷତି ହେଲା ସବୁ, ପାହଡ଼ା କରିଦେଲା ମୁଇଁ ପାଇଥିତି 5000।
ଏଟା ହଉଛେ ଚାଷୀର ସମସ୍ୟା, ଏଟା ହଉଛେ ଚାଷୀର ରିଏଲିଟି। ଯେନ୍ ଚାଷୀ କି ଗୋଟେ ଚାଷ ଲାଗି ଗର୍ବ କରছে, ଆଜି ସେଇ ଚାଷୀ ତାର ଜମିରେ ଚାଷ ହେଇଛେ ସେଥିର୍ ଲାଗି ପସ୍ତଉଛେ। ଲୋକ ଚାଷ ନି କଲେ ପସ୍ତାସନ୍, କିନ୍ତୁ ଗୋଟେ ଜାଗାରେ ସେ ଚାଷଟା ହେଇଛେ, ଲେମନ ଗ୍ରାସ ଚାଷ ହେଇଛେ। କିନ୍ତୁ ଆପଣ ଏଇଟା ଦେଖୁନ୍, ଏଇଟା ହଉଛେ ସେ ଲେମନ ଗ୍ରାସ। ଦେଖୁନ୍, ପାଖକେ ଟିକେ ଆସିକି ଦେଖେଇଦେବ ଭାଇ, ଏଇଟା ହଉଛେ ସେଇ ଲେମନ ଗ୍ରାସ, ଏଇଟା ହଉଛେ ଲେମନ ଗ୍ରାସ। ଏଇଟା ହଉଛେ ସେ ସରକାରଙ୍କର ଯୋଜନା। ଇଥି କୋଟି କୋଟି ଟଙ୍କା ଖର୍ଚ୍ଚା କଲା ପରେ ଇ ଗୁଟେ ଘାସ ହେଇଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ଇଥିରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଲା ପରେ ଯାକି ଇ ଘାସଟା ହେଇଛେ।
ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରାଯାଉଛେ କି ଏନ୍ତା ଯେନ୍ ଜାଗାରେ ବି ଦୁର୍ନୀତି ହଉଛେ, ସେ ଜିନିଷ ମାନକେ ଆପଣମାନେ ଟିକେ ଧ୍ୟାନ ଦଉନ୍ ଆଉ ପୁରା ବିରୋଧ କରୁନ୍। ଯେନ୍ ଲୋକମାନେ ଏତା ଲିଡରସିପ୍ ନଉଛନ୍, ଯେନ୍ ଲୋକର ଦ୍ୱାରା ଏଇ କାମ ମାନେ ହଉଛେ, ସେହି ଲୋକକେ ଆପଣମାନେ ସିଧା ହିସାବରେ ତାଙ୍କୁ ଜବାବ ମାଗୁନ୍ କି ଆପଣମାନେ କେତେ କାମ କରିଛନ୍ ଆଉ ଏଇ ଜିନିଷଟା କାଁ ହେଲା ଯେ ନେଇ ପାରୁଛେ। ଯଦି କହମା, ପାଖାପାଖି ବର୍ଷେ ହେଇଯିବା ନ ଆଜ୍ଞା ଏଇ ଜାଗାରେ କାମ ହେବାରଟା, କିନ୍ତୁ ବର୍ଷେ ହେଲା ପରେ ବି ଏଇ ଜାଗାରେ ଦେଖୁଥିବେ କି କିଛି ତାର ରିଜଲ୍ଟ ନେଇନ। ତାର ଉପରେ କାଣା କହିବେ ସରକାର ବାହାଦୁର? ଆପଣଙ୍କର ପଇସା ଯେନ୍ ହିସାବରେ ଲୋକମାନକେ ଦଉଛନ୍, ଆମେ ମନା ନି କରବାର, ଆପଣଙ୍କର ପଇସା ଆସୁଛେ, ବାକି ଯେନ୍ ମାନଙ୍କର ଦ୍ୱାରା ଆସୁଛେ ସେହି ମାନେ ହିଁ ଗଫଲତି କରୁଛନ୍, ସେହି ମାନେ ହିଁ ଦୁର୍ନୀତି କରୁଛନ୍। ଇ ଚାଷୀ ଭାଇ ମାନେ କାଣା କହୁଥିଲେ, ଇହାଦେ ଆମେ ଟିକେ ଆଗରୁ କଥା ହଉଥିଲୁ କି ଇ ଯେନ୍ ଆମର ଯେନ୍ ମିଡିଏଟର ମାନେ ରହୁଛନ୍, ଯେନ୍ ଦ୍ୱାରା ତାଙ୍କର ଦ୍ୱାରା ପଇସା ଆସୁଛେ, ସେହି ମାନଙ୍କର ଦ୍ୱାରା ପଇସା ନି ଆସିକରି ଆମକେ ଚାଷୀ ମାନକେ ପଇସା ଦିଆଯାଉ। ଯଦି ହୁଏ ତ ଆଜ୍ଞା ସିଧା କଥା ଏଇଟା କି ଚାଷୀ ଯାହାର ବି ଜମି ଏଇଟା ତାର ତାହାକେ ଯଦି ଡାଇରେକ୍ଟ କାମ ଦିଆଯାତା, ସେହି ଚାଷୀ ଇନକେ ଆସିକରି ଇ ଯେନ୍ ଚାଷ ହେଇଛେ ତାର ପୁରା ଯତ୍ନ ନେତା, ତିନି ଥରିଆ ପାଏନ୍ ଦେତା, ଏଇ ଡୁଲିକେ ପୁରା ଯତ୍ନ ନେଇକରି ସେଇ ଚାଷକେ ପୁରା ଉଠେଇ ଦେତା। କାଁଜେ କି ଚାଷୀର ଗୁଟେ ସେ ଚାଷୀ ଗୁଟେ ଚାଷ ଲାଗି ହିଁ ଗର୍ବ କରସି। ଇ ଉପରେ ଆପଣକେ କାଣା କହୁଛନ୍, ସିଧାସଳଖ ତାଙ୍କର ନେ ବି କଥା ହେଇଦେମା। ଆଜ୍ଞା, ଆପଣ ଯେନ୍ ଚାଷ କଥା ଆମକେ କହୁଥିଲେ, ଇହାଦେ ଯେନ୍ କଥା କହୁଥିଲେ କି ଚାଷୀ ଯଦି ଡାଇରେକ୍ଟ ଚାଷୀକେ ଆମର କାମ ମିଲତା ତ ଆମେ ବହୁତ ଭଲସେ କାମ କରିପାରତୁ।
ହଁ, ନିଏ ଆମକୁ ଚାଷ ଯଦି କରବାର୍ କରୁଥିତେ, ଆମେ ଚାଷ ଯେନ୍ତା କରସନ୍ ଚାଷ ଦେଖେଇକି ଦେଇଦଉଁ ସେ ଜିନିଷ୍ କରି କରି। ଆମକୁ ସେ ଜିନିଷ କରେନି, ଆମେ କୁଲି ଭୁତିଆର ଭାଇ କଲୁ ସେ ଜିନିଷଟା ନିଏ।
ହଁ।
ଆର୍ ଆମର୍ ଖାତା ପତର ଦେଇଗଲେ ପଇସା ଯେନ୍ 2 ଟଙ୍କା 4 ଟଙ୍କା ହାତେ କାତେ ଦେଲେ ଆର୍ ସେଦିନ ତୁମ ଏଇଟା ନିଏ।
ତ ସରକାର ବାହାଦୁରକେ ଫେର କାଣା ବୋଲିକିରି କହିବେ କି ଚାଷ ଜମିଟା ଏଇ ଯେନ୍ ଯୋଜନାଟା ରହୁଛେ, ଏତାର କିଛି ଚେଞ୍ଜ ହେବାର କଥା, ତମେ ପାଇବାର କଥା ଡାଇରେକ୍ଟ?
ହଁ, ଏଥିରେ ଜିନିଷ ଆମେ ବେନିଫିଟ୍ ଲାଭ ପାଇମୁ, କ୍ଷତି ହେଲାଟା ସେ ଜିନିଷ ଆମକୁ ଦରକାର।
ଠିକ୍, ନିହାତି ଭାବରେ ଏଇଟା ଦେଖୁଛନ୍ ଆପଣ ଏଇ ଲେମନ୍ ଗ୍ରାସର ଯୋଜନାରେ ଯେନ୍ ଲେମନ୍ ଗ୍ରାସଟା ଆସିଛେ, ସେଇଥିର ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଯେନ୍ ଜାଗାରେ ସରକାର ବହୁତ ପଇସା ଦଉଛନ୍, କିନ୍ତୁ ସେଇ ପଇସାଟା ଇ ମାଟି ମିଶି ଯାଉଛେ। ଏଇଟା ଆମେ ଆପଣମାନକେ କହିବାର୍ ଲାଗି ଚାହୁଁଛୁ। ଆଉ ଯେନ୍ ସରକାରଟା ଇ ପଇସା ଲାଗି ଇ ଯେନ୍ ଏଇ କାମ ମାନକେ ଲୋକର ସୁବିଧା ଲାଗି କରୁଛନ୍, ସେଇ ଲୋକମାନେ ସେଇ ସୁବିଧା ମାନେ ପାଇ ନି ପାରୁଛନ୍। ଏଇଟା ତ ଆପଣ ଦେଖୁଛନ୍, ଜିଅନ୍ତା ଉଦାହରଣ ଆମେ ଦେଖାଉଛୁ। ସେଇ ବୋର୍ଡ଼ରେ ହେତ୍କି ଦିନ ତକ ହେଲାନ, ଆଜ ତକ ବି କିଛି ଲେଖା ନି ହେବାର୍। ଆପଣମାନେ ଭାବୁଥିବେ ହୁଏତ ଭୂତ ମେଟେଇ ଦେଇଛେ ବୋଲି ଭାବୁଥିବେ, କିନ୍ତୁ ଏଇଟା ପୁରା ଭୁଲ କଥା। ଇ ଜାଗାରେ କିଛି ଆଜ ତକ ଲେଖା ନି ହେବାର୍ ତାଲ। କାଁ ଯେ ଲେଖା ନି ହେବାର୍ ତାଲ? ଯେନ୍ ମାନେ ଏଇ କାମ ମାନେ କରୁଛନ୍, ସେଇମାନକେ ବି ଇହାଦେ ଜବାବ ଦେବାର୍କେ ପଡ଼ବା କି ଇ ଜାଗାରେ ଯେନ୍ ଆମର ଲେମନ୍ ଗ୍ରାସଟା ହେଇଛେ, ସେଇ ଲେମନ୍ ଗ୍ରାସଟା ଆଜ ତକ କାଁ ଯେ ଉଠି ନି ପାରୁଛେ। ଯଦି ଲେମନ୍ ଗ୍ରାସ କଥା କହୁଛନ୍, ଦେଖୁନ୍, ହେନ ଗୋଟେ ଦେଖାଲୁ, ଇଟା ହଉଛେ ଏଇଟା ଯେନ୍ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚା କଲା ପରେ ଇ ଚାରିଟା ଘାସ ଆଙ୍କୁରୁଛେ ଏଇ ଜାଗାରେ। ତ ଡେଭଲପ୍ କେନ୍ତା କରି ହେବା? ଇ ଚାଷୀ ହସବା କେନ୍ତା କରି? ଏ ଚାଷୀର ମୁହଁରେ ସରକାର ହସବାରଟା ଦେଖବାର୍ ଲାଗି ଚାହୁଁଛନ୍, କିନ୍ତୁ ଇ ଯେନ୍ ଦଲାଲ, ଇ ଯେନ୍ ଏନ୍ତା ଲୋକମାନେ ଦୁର୍ନୀତି କରପ୍ଟେଡ୍ ଲୋକମାନେ ଅଛନ୍, ସେଇମାନଙ୍କର ଲାଗି ଇ ଚାଷୀର ମୁହଁରୁ ହସ ମିଟି ଯାଉଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନେଇ ଭୁଲବେ। ଗୋଟେ ସରକାର ଯୋଜନା ଲାଗି ଗୋଟେ ପଇସା ଦଉଛନ୍, କିନ୍ତୁ ସେଇ ଯୋଜନାଟା ଏନ୍ତା ଦୁର୍ନୀତିକାର, ଏନ୍ତା କରପ୍ଟେଡ୍ ଲୋକ, ଏନ୍ତା ଦଲାଲ ମାନଙ୍କର ଲାଗି ସେଇ ଜିନିଷଟା ସବୁ ଫେଲ୍ ହେଇଯାଉଛେ, ଏନ୍ତା ପଇସାଟା ମାଟି ମିଶି ଯାଉଛେ। ଇ ଉପରେ ଆପଣଙ୍କର ମୋର ମତାମତ କାଣା ଜଣାବାର ନି ଭୁଲବେ। ଆଉ ଆପଣଙ୍କର ଗାଁରେ ବି ଏନ୍ତା ଦୁର୍ନୀତି ଯଦି ହଉଥିବା ତ ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଆଉ ଇତାର ଉପରେ ଯଦି ମୁଇଁ କହିଦେବାର ଲାଗି ଚାହୁଁଛେ, ଏଇଟା ଟଙ୍କାଟେ, 2 ଟଙ୍କା, ହଜାରେ, ଲାଖେ ଟଙ୍କାର କଥା ନି ସେ। ଇଥିର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କୋଟି କୋଟି ଟଙ୍କା ଦଉଛନ୍, ଫେର୍ ବି ଏଇ ଜିନିଷ ମାନେ କାଁ ହେଲା ବିଫଳ ହଉଛେ। ସରକାରଙ୍କର ଏନ୍ତା ବହୁତ ସାରା ଯୋଜନା ଆସୁଛେ, ଯେନ୍ ଯୋଜନାରେ କି ଏନ୍ତା ବାଟ ମାରଣା ପଇସା ହଉଛେ, ଯେନ୍ ଯୋଜନାରେ କି ଏନ୍ତା ଦଲାଲ, ଏନ୍ତା ଆମର କରପସନ୍ ଲୋକମାନେ ରହିକରି ସେଇ ପଇସାକେ ପୁରା ଏନ୍ତା ଇ ଯେନ୍ ମାଟି ମିଶି ଯାଇଛେ ପଇସା, ଏନ୍ତା ମାଟି ମିଶେଇ ଦଉଛନ୍। ତ ଆପଣମାନଙ୍କୁ ଅନୁରୋଧ ରହୁଛେ, ଯେନ୍ ଜାଗାରେ ବି ଏନ୍ତା ଦୁର୍ନୀତି ହଉଛେ, ଯେନ୍ ଜାଗାରେ ବି ଏନ୍ତା ଚାଷୀ ଲାଗି କାମ ଆସୁଛେ କିନ୍ତୁ ଚାଷୀ ପାଇ ନି ପାରୁଛେ, ସେଇ ଜାଗାରେ ଆପଣମାନଙ୍କର ମୁହଁ ଖୋଲବାର ବହୁତ ଜରୁରୀ ଆ, ସେଇମାନକେ କୋଶ୍ଚିନ୍ କରବାର ବହୁତ ଜରୁରୀ ଆ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ମୋର୍ ସମୟ ତରଫରୁ ରିକ୍ୱେଷ୍ଟ, ସରକାର ବାହାଦୁରକେ ବି ରିକ୍ୱେଷ୍ଟ କରୁଛେ, ଯେନ୍ ପଇସାଟା ସେଇ ଦଲାଲ, ଯେନ୍ ପଇସା ସେଇ ଦୁର୍ନୀତିକାର ମାନଙ୍କର ହାତେ ଦଉଛନ୍, ସେଇ ପଇସାଟା ଇ ଚାଷୀ ମାନଙ୍କର ହାତେ ଦଉନ୍। ଇ ଚାଷୀ ମାନଙ୍କର ହାତେ ଦେଲେ କାଣା ହେବା? ଇ ଯେନ୍ ଜମିରେ ତାଙ୍କର ପ୍ୟାର ବଢ଼ିଯିବା, ତାଙ୍କର ଭଲ ପାଇବାର ବଢ଼ିଯିବା, ଯେନ୍ଥିଲାଗି କି ସେଇ ଚାଷଟା ଇ ଜମିରେ କରବେ ଚାଷୀମାନେ ବହୁତ ଉସତ ଆନନ୍ଦରେ କରବେ। ଆଉ ଇ ଯେନ୍ ଗୋଟେ ଏଇ ଯେନ୍ କରୋଡ଼ ଟଙ୍କାରେ ଯେନ୍ ଆପଣ ଦେଇକରି ଯେନ୍ ଇ ଘାସ ମାନେ ଯେନ୍ ଲଗେଇଛନ୍, ଇ ଲାଖ ଟଙ୍କା, ହଜାର ଟଙ୍କାରେ ଇନ ପୁରା ଏକର ଏକର ଜାଗାରେ ଚାଷ ହେଇପାରବା ବୋଲି ଆଶା ରହୁଛେ। ତ ଆପଣମାନଙ୍କୁ ଅନୁରୋଧ, ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, କାଁଜେ କି ଆପଣମାନଙ୍କର ସେୟାର ଏନ୍ତା ଦୁର୍ନୀତି ଲୋକମାନଙ୍କର ଏନ୍ତା ଭ୍ରଷ୍ଟାଚାରକେ କମେଇ ପାରବା। ସେଥିଲାଗି ଆମର ତରଫରୁ ଅନୁରୋଧ ରହୁଛେ ଆମକୁ ଆପଣମାନଙ୍କୁ, ତ ଏଇ ଭିଡ଼ିଓ ମାତ୍ରା ଏଇ ଭିଡ଼ିଓକେ ବହୁତ ସାରା ସେୟାର କରୁନ୍।